ଅଭିନେତା ଯେତେବେଳେ ରାଜନେତା ହୋଇଯାଆନ୍ତି, ସେତେବେଳେ ସଂଳାପ ଶୁଣିବା ସ୍ୱାଭାବିକ ହୋଇଯାଏ। ଲାଇଟ୍, କ୍ୟାମେରା, ଆକ୍ସନ୍ ପରେ ସେମାନେ ଯେଉଁ ଅଭିନୟ କରନ୍ତି, ପଲିଟିକ୍ସକୁ ଆସି ତାହା ସେଭଳି କରିବା ତାଙ୍କୁ ଟିକେ ସହଜ ହୋଇଥାଏ। ଏବେ ସେଇ ଧାରାରେ ଆଗକୁ ବଢ଼ୁଛନ୍ତି ଅଭିନେତା ମନୋଜ ମିଶ୍ର। ଏବେ ସେ ଯେଉଁ ମଞ୍ଚକୁ ଯାଉଛନ୍ତି, ଆଞ୍ଚଳିକତାବାଦର ସ୍ୱର ହେବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ମନ ହୃଦୟରେ ମଧ୍ୟ ଏ ଧାରା ଭର୍ତ୍ତି କରିବାକୁ ଲାଗି ପଡ଼ିଛନ୍ତି। ହେଲେ ସେ ବି ଜାଣିଛନ୍ତି ଯେ ପରଦାରେ ଡାଇଲଗ୍ କହିବା ଓ ରାଜନୀତି ଫିଲ୍ଡରେ ଲୋକଙ୍କ ଆସ୍ଥା ଜିତିବା ଏତେ ସହଜ କଥା ନୁହେଁ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, କଂଗ୍ରେସରୁ ପ୍ରାର୍ଥୀ ହେବେ, ବଲାଙ୍ଗୀର ଲୋକସଭାରୁ ଲଢ଼ିବେ ନିର୍ବାଚନ। ଯେତେବେଳେ ପୂର୍ବ ପଶ୍ଚିମକୁ ନେଇ ଭାଷା, ଚଳଚ୍ଚିତ୍ର ବିବାଦ ଉପୁଜିଥିଲା, ସେତେବେଳେ ଚର୍ଚ୍ଚାର ସେଣ୍ଟରରେ ଥିଲେ ମନୋଜ ମିଶ୍ର। କୁହାଯାଉଥିଲା ଯେ ସେ ବୋଧେ ରାଜନୀତି କରିବେ। ଆଉ ଯେତେବେଳେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ତାଙ୍କୁ ସମର୍ଥନ କଲେ, ଏହାପରେ ରାଜନୀତିର ଗନ୍ଧ ବାରି ହୋଇଗଲା। ଆଉ ଶେଷରେ ସେଇଆ ହିଁ ହେଲା। ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଲେ। ଚିତ୍ର କ୍ଲିଅର ହୋଇଗଲା ଯେ ମନୋଜ ବଲାଙ୍ଗୀର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଯଦିଓ ଔପଚାରିକ ଭାବେ ଜଣାପଡ଼ିନାହିଁ, ହେଲେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ତରଫରୁ ପ୍ରଗମନ ଆପ୍ରେ ସେ ଆବେଦନ କରିଛନ୍ତି। ବଲାଙ୍ଗୀର ଲୋକସଭା ଆସନରୁ କଂଗ୍ରେସରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ମନୋଜ ମିଶ୍ର। କେତେ ସଫଳ ହେବେ, କେତେ ବିଫଳ ହେବେ, ତା ସମୟ କହିବ। ହେଲେ ଆଉ ଗୋଟେ ଦିଗ ହେଉଛି, ପୂର୍ବ ପଶ୍ଚିମ ଭାଷା ବିବାଦରେ ଯେତେବେଳେ ଶିଖରେ ଥିଲା, ସେତେବେଳେ ମନୋଜକୁ ପୂର୍ଣ୍ଣ ସମର୍ଥନ କରିଥିଲେ ଏକାଧିକ କୌଶଳ ସଂଗଠନ, ଯାହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ମନୋଜ। ଆଉ ସେହି ସଂଗଠନ କର୍ମକର୍ତ୍ତାମାନେ ନିର୍ବାଚନ ସମୟରେ ମଧ୍ୟ ମନୋଜଙ୍କ ଯୋଦ୍ଧା ହୋଇପାରନ୍ତି, ଯାହା ତାଙ୍କୁ ବୁଷ୍ଟର ଡୋଜ୍ ସଦୃଶ କାମ ଦେଇପାରେ। ହେଲେ କୌଶଳ ନେତା ତଥା ବରିଷ୍ଠ ଆଇନଜୀବୀ ପରୋକ୍ଷରେ ମନୋଜଙ୍କ ବିରୋଧରେ ଏକ ପ୍ରକାର ମୋର୍ଚ୍ଚା ଖୋଲିଦେଲେଣି ବୋଲି ମନେ ହେଉଛି। ଯିଏ କୌଶଳ ପାଇଁ କାମ କରିବ, ସେ ନିର୍ବାଚନ ଲଢ଼ିବା ଦରକାର। କିନ୍ତୁ କୌଶଳ ସଂଗ୍ରାମୀକୁ ମୋହରା କରି ଯଦି ଭୋଟ ହାତେଇବାକୁ କିଏ ଚେଷ୍ଟା କରେ, ତା ଫଳବତୀ ହେବ ନାହିଁ ବୋଲି କହିସାରିଛନ୍ତି। ଯେଉଁ ଅଭିନେତାକୁ ଭାଷା କ୍ଷେତ୍ରରେ କୌଶଳ ଯୋଦ୍ଧାଙ୍କ ସମର୍ଥନ ମିଳୁଥିଲା, ନିର୍ବାଚନରେ ତା କ'ଣ ହୋଇପାରିବ ତା ସମୟ କହିବ। ବଲାଙ୍ଗୀର ଲୋକସଭା ଆସନ ବର୍ତ୍ତମାନ ସମୟରେ ଏ ରାଜ ପରିବାରର ଗଡ଼ କହିଲେ ଭୁଲ ହେବ ନାହିଁ। ଶେଷ ଥର ପାଇଁ 1996ରେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ ବର୍ତ୍ତମାନର ପିସି ସଭାପତି ଶରତ ପଟ୍ଟନାୟକ। ହେଲେ ଏହା ପରଠାରୁ ପରାଜିତ ମୁହଁ ଦେଖି ଆସିଛି କଂଗ୍ରେସ। କେତେବେଳେ ରାଜମାତା ବିଜେପିର ସଙ୍ଗୀତା ସିଂହଦେଓ ତ ଆଉ କେତେବେଳେ ବିଜେଡିର ମୋଷ୍ଟ ହ୍ୟାଣ୍ଡସମ୍ କଳିକେଶ ନାରାୟଣ ସିଂହଦେଓ। ଦୀର୍ଘ 25 ବର୍ଷରୁ ଅଧିକ ସମୟ ହେଲାଣି ଦିଅର ଭାଉଜ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଯଦି ମନୋଜ ଟିକେଟ୍ ପାଇଁ ନିର୍ବାଚନ ଲଢ଼ନ୍ତି, ତାହେଲେ କ'ଣ ରହିବ ପ୍ରମୁଖ ମୁଦ୍ଦା? ଯେଉଁ ପ୍ରସଙ୍ଗ ଧରି ସେ ଦିନେ ଗର୍ଜନ କରୁଥିଲେ, ତାକୁ ଉଠାଇବେ କି? ସେ କହୁଥିଲେ ଯେ ପଶ୍ଚିମ ଓଡ଼ିଶାରେ ଫିଲ୍ମ ସିଟି ହେବାର ଆବଶ୍ୟକତା ଅଛି। ସ୍ୱତନ୍ତ୍ର ରାଜ୍ୟ ଗଠନ ପ୍ରସଙ୍ଗ ଉଠାଇ ଲୋକଙ୍କ ଆସ୍ଥା ଜିତିବେ କି? ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷାକୁ ସାମିଲ କରିବା କଥା ଉଠାଇବେ କି? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଲୋକସଭା ଆସନରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ବିଜେଡ଼ିରୁ କଳିକେଶ ସିଂହଦେଓ, ବିଜେପିରୁ ସଙ୍ଗୀତା ସିଂହଦେଓ ଓ କଂଗ୍ରେସରୁ ମନୋଜ ମିଶ୍ର ଟିକେଟ୍ ପାଇବା ନେଇ ଏକ ପ୍ରକାର ଆଭାସ ମିଳିସାରିଛି। ଏକାଧିକ ବାର କଳିକେଶ ଓ ସଙ୍ଗୀତା ବିଜୟ ହୋଇ ଦିଲ୍ଲୀ ଯାଇଥିବା ବେଳେ ଜନତା କେତେ ସମର୍ଥନ କରୁଛନ୍ତି, କିଛି ଦିନ ପରେ ଜଣାପଡ଼ିବ। ହେଲେ ମନୋଜଙ୍କ ପାଇଁ ଏତେ ସହଜ ହୋଇନପାରେ। ଏହା ବି କୁହାଯାଉଛି ଯେ ବଲାଙ୍ଗୀର ଓ ସୁବର୍ଣ୍ଣପୁରକୁ ନେଇ ତିଆରି ହୋଇଥିବା ଏ ସଂସଦୀୟ ଆସନର ଜନତା ଏଥର ଅଲଗା ଚେହେରା ଚାହୁଁଛନ୍ତି। ସେପଟେ ଏକଥା ବି ଶୁଣାଯାଉଛି ଯେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ବାପାଙ୍କ ବିଧାନସଭା ଆସନ ବଲାଙ୍ଗୀରରୁ ଲଢ଼ିବାକୁ ଯାଉଛନ୍ତି। ମନୋଜଙ୍କ ସମର୍ଥକ ଯାହା କୌଶଳ ସଂଗ୍ରାମୀ ସମରେଶକୁ ଭୋଟ ଦେବେ, ଯାହା ତାଙ୍କ ପାଇଁ ବିଜୟ ସହଜ ହେବ। ଅଭିନୟ ଜଗତରେ ଓଲିଉଡ ଓ ବଲିଉଡରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା ମନୋଜ ମିଶ୍ର ରାଜନୀତିରେ କେତେ ସଫଳ ହେଉଛନ୍ତି, ତାହା ସମୟ ହିଁ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।